ହଠାତ୍ ଦିଦି ଆସିଲେ କାହିଁ, ମାର୍କେଟ କାହିଁକି ଗଲୁ, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ଅପେକ୍ଷାର ଅନ୍ତ ଘଟିଲା, ଦିଦି ଆସି ପହଞ୍ଚିଲେ। ଏବେ ଆମେ ଯିବୁ ମାର୍କେଟ। ଚାଲୋ। ରାସ୍ତାରେ ଫଳ ଦୋକାନ ଦେଖି ଦେଖି ଫ୍ରୁଟ୍ ଚାଟ୍ ଟିକେ ଖାଇବାକୁ ମନ ହେଇଗଲା।
ଏବେ ଆମେ ଆସି ପହଞ୍ଚି ଯାଇଥିଲୁ ଏସ୍ ଜି ହୋଲସେଲରରେ, ଯେଉଁଟାକି ଲକ୍ଷ୍ମୀସାଗରରେ ଥିବା ବୁଦ୍ଧେଶ୍ୱରୀ ମନ୍ଦିରର ଠିକ୍ ପଛପଟେ ରହୁଛି। ଆଉ ସେଠି ତାଙ୍କର ବହୁତ ସାରା କଲେକ୍ସନ୍ ଥିଲା। ଏଠି ଆପଣଙ୍କୁ ବ୍ରତଘର, ବାହାଘର, ସୁଧିଘର ପାଇଁ ସମସ୍ତ ପ୍ରକାର କଲେକ୍ସନ୍ ମିଳିଯିବ। ସବୁ ଭେରାଇଟି ତ ଦେଖାଇ ପାରିଲୁନି, ଫିର୍ ବି ଏନଗେଜମେଣ୍ଟ ସପିଂ ପାଇଁ ଯେହେତୁ ଆସିଛୁ, ସମସ୍ତ ଶାଢ଼ୀର କଲେକ୍ସନ୍ ତ ଦେଖାଇ ପାରିବୁ। ଏଠି ଆପଣଙ୍କୁ ମ୍ୟାରେଜ୍ ପାଇଁ heavy stone, heavy work and fancy ikat Sambalpuri, Sambalpuri, Sambalpuri tissue ଶାଢ଼ୀ, ଆହୁରି ବି ଏମିତି ଅନେକ ପ୍ରକାର ଶାଢ଼ୀର ଭେରାଇଟି ଅଛି, ଯେଉଁଟାକି ମୁଁ ତ ତା ଶାଢ଼ୀର ନାଁ ସବୁ ଜାଣିନି। ହେଲେ ଆପଣମାନେ ଆସନ୍ତୁ, ନିଜ ବଜେଟ୍ ହିସାବରେ ଭେରାଇଟି ଅଫ୍ ଶାଢ଼ୀର ଦେଖି ନିଜ ଚଏସ୍ରେ ଶାଢ଼ୀ କିଣି ନିଅନ୍ତୁ। ଫାଇନାଲି ଏତେ ସବୁ ଶାଢ଼ୀର କଲେକ୍ସନକୁ ଦେଖିଲା ପରେ ଏଇ ଶାଢ଼ୀଟି ଆମେ ଏନଗେଜମେଣ୍ଟ ପାଇଁ ନେଇଥିଲୁ। ଏ ଶାଢ଼ୀଟି ବହୁତ ସୁନ୍ଦର ବି ଥିଲା, ଆମ ବଜେଟ୍ ହିସାବରେ ବି ଥିଲା। ଫାଇନାଲି ଆମ ସପିଂ ସେଠୁ ସରିଲା। ଯେହେତୁ ଏନଗେଜମେଣ୍ଟର ସପିଂ ପାଇଁ ଆସିଛୁ, ଗୋଟେ ଶାଢ଼ୀରେ ତ ଜମା ବି ହେବନି, ଦୁଇ ତିନିଟା ଶାଢ଼ୀ ନିହାତି ନେବାକୁ ପଡ଼ିବ। ଆଉ ଦୁଇ ତିନିଟା ଶାଢ଼ୀ ପାଇଁ ଗୋଟେ ଷ୍ଟଲ୍ରେ ଜମା ବି ତ ନୁହେଁ, ଆମ ପାଇଁକା ଦୁଇ ତିନିଟା ଷ୍ଟଲ୍ ଯେମିତି ହେଲେ ବୁଲିବାକୁ ପଡ଼ିବ। ଦୁଇ ତିନିଟା ଷ୍ଟଲ୍ ଦେଖିଲା ପରେ ଆମକୁ ଫାଇନାଲି ଗୋଟେ ଶାଢ଼ୀ ପସନ୍ଦ ଆସିଥିଲା। ଆଉ ସେ ଗୋଟେ ଷ୍ଟଲ୍ରୁ ତିନିଟା ଶାଢ଼ୀ ଆମେ ଆଉ ନେଇଯାଇଥିଲୁ। ଆଣ୍ଡ ଫାଇନାଲି ଶାଢ଼ୀର ସପିଂ ପରେ ଦିଦି କହିଲା, ଆସିଛେ ଯଦି ଜିଜୁଙ୍କ ପାଇଁ ବି ବ୍ଲେଜର୍ ଦେଖିନେବା। ବ୍ଲେଜର୍ ଦେଖି ସାରିଲା ପରେ ଆସିଥିଲୁ ଆମେ ମାର୍କେଟ ବିଲ୍ଡିଂ। ଖରାକୁ ଦେଖି ଇଚ୍ଛା ହେଲା ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ। ଆଇସ୍କ୍ରିମ୍ ଖାଇସାରିଲା ପରେ ଆମେ ଗଲୁ ଅଲଗା ସବୁ ଜିନିଷ କିଣିବା ପାଇଁ, ନେଲ୍ ପଲିସ୍, ଚୁଡ଼ି, ଜୁଏଲାରୀ, ହେୟାର୍ ଆସେସରିଜ୍, ପାଉଁଜି, ସବୁକିଛି ତ କିଣିବାକୁ ପଡ଼ିବ ନା, ଯେହେତୁ ମୋ ଦିଦିର ଏନଗେଜମେଣ୍ଟ ଆସୁଛି। ଆଣ୍ଡ ସବୁକିଛି କିଣିଲା ପରେ ଆମେ ରିଙ୍ଗ ପ୍ଲେଟ୍ ବି ଦେଖି ନେଇଥିଲୁ। ଆଣ୍ଡ ସବୁ ସପିଂ ଆମର ସରିଲା ପରେ ଦିଦି ଟିକେ ରିଚେକ୍ ବି କରିନେଲା, କାଳେ ଆଉ କିଛି ବାକି ରହିଗଲା କି କିଣିବାର। ଦେଖିଲା ପରେ କହୁଛି, ଆଉ ଯାହା ଅଛି ସଣ୍ଡେ ଦିନ ଆସିକି ନହେଲେ ନେଇଯିବା, ଚାଲ ଏବେ ଯିବା ଖାଇବାକୁ। ବାହାରକୁ ଆସିଛୁ ମାନେ ମୋମୋ ତ ନିହାତି ଖାଇବୁ। ମୋମୋ ଖାଇସାରିଲା ପରେ ନଜର ପଡ଼ିଲା ଲେମ୍ବୁ ଷ୍ଟଲ୍ ଉପରେ। ଲେମ୍ବୁ ପାଣି ପିଇବାଟା ତ ନିହାତି ଦରକାର ନା, ଯେହେତୁ ଏତେ ଖରା ହେଉଛି। ଆଉ ଏତେ ଖରାରେ ଚାଲି ଚାଲି ଆମେ ପୁଣି ଆସିଲୁ ଗାଡ଼ି ପାଖକୁ। ଦେନ୍ ପାର୍କିଂରୁ ଗାଡ଼ି ନେଇ ଘରକୁ ଆସିଲୁ। ଘରକୁ ଆସିବା ବାଟରେ ତାକୁ ପୁଣି ମୋତେ ବରମୁଣ୍ଡାଠି ଛାଡ଼ିବାର ବି ଥିଲା। ଛାଡ଼ିଲା ବେଳେ ମନରେ ଟିକେ ଦୁଃଖ ବି ଥିଲା, କାହିଁକି ନା ଦିଦି ଆଉ କିଛିଟା ମାସର, କିଛିଟା ମାସ ବି ନୁହଁ, 2 ମାସର ମେହମାନ ଅଛି। ଆଉ ସିଏ ବି ମାମୁଁ ଘରକୁ କୁଣିଆ ପରି ଆସିବ। ସେଠି କିଛି ସମୟ କଥା ହେଲା ପରେ ମନେ ପଡ଼ିଲା କି ତାକୁ ଘରକୁ ଯିବାର ଥିଲା। ଏଇଠି ଭିଡ଼ିଓଟି ଏଣ୍ଡ ହେଉଛି ଆଣ୍ଡ ବାଏ।